ୟାର ଭିତରେ ଆଉ ଏକ ଖବର ଯେତେବେଳେ ଜଣାପଡ଼ିଛି, କାହିଁକି ହାରିଛନ୍ତି କମଲା ହାରିସ। କମଲା ହାରିସ କାହିଁକି ହାରିଗଲେ? କାହିଁକି ନା ଯେତେବେଳେ ଆରମ୍ଭରୁ ଜଣାପଡ଼ୁଥିଲା ତାଙ୍କର ପଲ୍ଲା ଭାରି ଥିଲା ଏବଂ କାହିଁକି ସେ ହାରିଯାଇଛନ୍ତି? ରାଷ୍ଟ୍ରପତି ହୋଇଥିଲେ ଶକ୍ତି କେନ୍ଦ୍ର ହୋଇଥାନ୍ତେ। ବାରାକ ଓବାମା ପ୍ରବାସୀଙ୍କ ପ୍ରସଙ୍ଗରେ କୋହଳ ନୀତି ହାରିବାର ମୁଖ୍ୟ କାରଣ। କମଲା ହାରିସକୁ ନିଜ ପାର୍ଟିରେ ମଧ୍ୟ ବିରୋଧ ମଧ୍ୟ କରାଯାଉଥିଲା। ପ୍ରାରମ୍ଭରେ ଆପଣ ଦେଖୁଥିଲେ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ପ୍ରଚାର ସମୟରେ ଆମେ ଦେଖୁଥିଲୁ ଅର୍ଥନୀତିକୁ ନେଇ ସ୍ପଷ୍ଟ ମତ ମଧ୍ୟ ରଖିପାରୁନଥିଲେ କମଲା ହାରିସ। କମଲା ହାରିସ ବାରମ୍ବାର ଯୁଦ୍ଧକୁ ନେଇ ଆମେରିକାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଲାଗି ରହିଥିଲା। ବାଇଡେନଙ୍କ ସମୟରେ ଆମେରିକାର ଅର୍ଥନୀତି ଦୁର୍ବଳ ମଧ୍ୟ ହୋଇଯାଇଥିଲା। ଏସବୁ ଫ୍ୟାକ୍ଟର ଯେତେବେଳେ ରହୁଛି ଏବଂ କମଲା ହାରିସ ଯେତେବେଳେ ହାରିଛନ୍ତି, ଏସବୁ ହେଉଛି ପ୍ରମୁଖ କାରଣ। କାହିଁକି ନା ଯେତେବେଳେ କମଲା ହାରିସଙ୍କ ପ୍ରାର୍ଥିତ୍ୱକୁ ନେଇକି ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଏବଂ ବାଇଡେନ ଏବଂ କମଲା ହାରିସଙ୍କ ସମୟରେ ଆମେରିକାର ଅର୍ଥନୀତି କହିବା ଇକୋନୋମି ଏକଦମ ଦେଖିବା କି ଧୀରେ ଦୁର୍ବଳ ମଧ୍ୟ ହୋଇଯାଇଥିଲା, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଏସବୁ ଫ୍ୟାକ୍ଟର ରହୁଛି, ଏସବୁ କାରଣ ରହୁଛି କମଲା ହାରିସ ହାରିବାର। ଶୁଭ୍ରାଂଶୁ ଶେଖର ଜେନା ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଶୁଭ୍ରାଂଶୁ, ଯେତେବେଳେ କମଲା ହାରିସ କାହିଁକି ହାରିଲେ, ଯାହାକୁ ନେଇକି ଆମେ ଯୋଉ କିଛିଟା ପଏଣ୍ଟ କହିଲୁ, ଏସବୁ ଦିଗ ଗୁଡ଼ିକ ଦାୟୀ କି ସେଇଥିପାଇଁ କମଲା ହାରିସ ହାରିଛନ୍ତି?
ଦେଖନ୍ତୁ, କମଲା ହାରିସ ହାରିବା ପଛରେ ଅନେକ କାରଣ ରହିଛି। ସେ ଜଣେ ମାନେ ଭାରତୀୟଙ୍କର ଭୋଟ ବି ଗତ ଥର ପାଇଥିଲେ, ଏଥର ବି ସେ ଆଶା କରାଯାଉଥିଲା। କିନ୍ତୁ ପ୍ରମୁଖ କାରଣ ଥିଲା ଡେମୋକ୍ରାଟିକ ପାର୍ଟି, ଯାହାର ବସ୍ ଏବେ କୁହାଯାଉଛି ଓବାମା, କ୍ଲିଣ୍ଟନଙ୍କ ଭଳିଆ ଲୋକ ରହିଛନ୍ତି। ପ୍ରଥମେ କୁହାଗଲା କି ଯେ ଏଠି ବାଇଡେନ ପ୍ରେସିଡେଣ୍ଟ ପାଇଁ ପୁଣି ଆଉ ଥରେ ନିର୍ବାଚନ ମଇଦାନକୁ ଆସିବେ, ସେ ନିଜେ ବି ଘୋଷଣା କରିଥିଲେ। କିନ୍ତୁ କିଛି ସମୟ ପରେ ଦେଖାଗଲା ଯେ ଓବାମା ସେଇଥିରେ ହସ୍ତକ୍ଷେପ କରିଛନ୍ତି ଆଉ ବାଇଡେନ ନିଜ ନିଷ୍ପତ୍ତିରୁ ଓହରିଲେ, କମଲା ହାରିସ ହେଲେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ। ଆମେରିକା ଗୋଟେ ଫ୍ରିଡମ ସ୍ପିଚରେ ବହୁତ ବିଶ୍ୱାସ କରେ। ଆମେରିକା କେବେ ଚାହେଁ ନାହିଁ ଯେ ଗୋଟେ ହ୍ୱାଇଟ ହାଉସ ଜଣଙ୍କ ଦ୍ଵାରା ଲବିରେ ଚାଲିବ ବା ସଖୀ କଣ୍ଢେଇ ହବ। ତ କୁହାଯାଉଥିଲା ଯୋଉ ଆମେରିକା ନିର୍ବାଚନ ବେଳେ ଯୋଉ ମାନେ ଚର୍ଚ୍ଚା ହଉଥିଲା, ଗସିପ ହଉଥିଲା ଯେ ଯଦି ହାରିସ ହଉଛନ୍ତି ପ୍ରେସିଡେଣ୍ଟ, ନୋ ଡାଉଟ ସେ ଫାର୍ଷ୍ଟ ଲେଡି ହିସାବରେ ୱିମେନଙ୍କର ଗୋଟେ ବଡ ଭୋଟ ପାଇବେ, ହେଇପାରିଥାନ୍ତେ। କିନ୍ତୁ ସେତେବେଳେ କୁହାଗଲା ଯଦି କମଲା ହାରିସ ହଉଛନ୍ତି ପ୍ରେସିଡେଣ୍ଟ, ତାହେଲେ ଓବାମା ତାଙ୍କୁ ପରୋକ୍ଷରେ ହିଁ ଚଲେଇବେ। ତ ଆମେରିକା କେବେ ଏଥିରେ ବିଶ୍ୱାସ କରେ ନାହିଁ ଯେ ଯିଏ ଇଲେକ୍ଟେଡ ମେମ୍ବର ନୁହେଁ ସିଏ ଆସିକି ଗୋଟେ ଅଫିସକୁ ଚାଲିବ, ଏହାକୁ ବିଶ୍ୱାସ କରନ୍ତି ନାହିଁ। ଦେନ୍ ଆଉ ଗୋଟେ ବଡ ପ୍ରମୁଖ କାରଣ ଥିଲା ଟ୍ରମ୍ପଙ୍କ ବିରୋଧରେ ବହୁତ ସାରା ଅଭିଯୋଗ ରହିଥିଲା। ତ କୁହାଯାଉଥିଲା କି ଯେ ଏଇ ଭୋଟ ଯୋଉ ଟ୍ରମ୍ପଙ୍କ ବିରୁଦ୍ଧରେ ଯୋଉ ଟିକସ ଫାଙ୍କି ଅଭିଯୋଗ ପାଖରୁ ଆରମ୍ଭ କରି ପର୍ନ ଷ୍ଟାରଙ୍କୁ ଯୋଉ ପଇସା ଦେଇ ଖବର ଚପାଇ ଦେବା ବା ଲାଞ୍ଚ ମାମଲା ଯୋଉ ସବୁ ରହିଥିଲା, ସେଗୁଡାକରେ କୁହାଯାଉଥିଲା କି ଯେ ଟ୍ରମ୍ପ ବ୍ୟାକଫୁଟକୁ ଯିବେ। କିନ୍ତୁ ତାଙ୍କ ବିରୋଧରେ କୌଣସି କୋର୍ଟକୁ ଗଲା, ମାମଲା ଗଲା, କିନ୍ତୁ ତାଙ୍କ ଉପରେ କୌଣସି ଫଇସଲା ଆସି ନ ପାରିବା ମଧ୍ୟ ତାହା ଟ୍ରମ୍ପକୁ ସହେଲା। ଆଉ ଗୋଟେ ବଡ କଥା ଯେ ଟ୍ରମ୍ପ ଗୋଟେ ବହୁତ ପ୍ରଭାବଶାଳୀ ଭାବରେ ପ୍ରଚାର କଲେ, ଯୋଉଟାକୁ କହିପାରିଲେ ନାହିଁ ହାରିସ, କହିପାରିଲେ ନାହିଁ। ଆଉ ଗୋଟେ ବଡ ପ୍ରମୁଖ କାରଣ ଥିଲା ଯେ କମଲା ହାରିସ ଯେତେବେଳେ ମଇଦାନକୁ ଆସିଲେ, ଯୁଦ୍ଧକୁ ନେଇକି ଯେତେବେଳେ ଟ୍ରମ୍ପ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଲେ, ସେତେବେଳେ ହାରିସ ବହୁତ ବ୍ୟାକଫୁଟକୁ ରହିଲା। ହାରିସଙ୍କର କିନ୍ତୁ ପରିଚୟ ଥିଲା ଯେ କି ମୁହଁରେ ଜବାବ ଦିଅନ୍ତି ଆଉ ବହୁତ ଫାଷ୍ଟ ଜବାବ ଦିଅନ୍ତି, ବହୁତ ଡାଇନାମିକ ଲେଡି ସିଏ। କିନ୍ତୁ ଏଇ ନିର୍ବାଚନ ବେଳେ ଯେତେବେଳେ ସେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ ସେଥିରେ ବ୍ୟାକଫୁଟକୁ ଆସିଲେ। ଆହୁରି ଗୋଟେ ବହୁତ ବଡ କଥା ରହିଛି ଯେ ଟ୍ରମ୍ପ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ ମେକ୍ସିକୋରେ ଗୋଟେ ପାଚେରୀ ନିର୍ମାଣ କଲେ ଆଉ ସେ ପାଚେରୀର ଉଦ୍ଦେଶ୍ୟ ଥିଲା ଯେ ପ୍ରବାସୀ ମାନଙ୍କୁ ରଖିବା। ଆଉ ସେଇ ପ୍ରବାସୀ ମାନଙ୍କୁ ରଖିବାରେ ଯେତେବେଳେ ବାଇଡେନ ସରକାର ଆସିଲେ, ଆକୁ ରଖିବାରେ ବିଫଳ ହୋଇଛନ୍ତି, ଯାହା କୌଣସି ନା କୌଣସି ଦିଗରେ ହାରିସକୁ ହିଁ ମାନେ ବ୍ୟାକଫୁଟକୁ ଠେଲିଦେଲା।
କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ପ୍ରାରମ୍ଭରେ ପ୍ରାର୍ଥିତ୍ୱକୁ ନେଇକି ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ଆମେ ଦେଖିଥିଲୁ ଡୋନାଲ୍ଡ ଟ୍ରମ୍ପ ଏବଂ ତା ସହିତ କମଲା ହାରିସଙ୍କ ଭିତରେ ପୂର୍ବରୁ ଯଦିଓ କମଲା ହାରିସଙ୍କର ଦେଖିବା କି ପଲ୍ଲା ଭାରି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପୁରା ଓଲଟିଗଲା। ଏବଂ କେବଳ ସେତିକି ନୁହେଁ, ପ୍ରବାସୀଙ୍କ ପ୍ରସଙ୍ଗରେ କୋହଳ ନୀତି ଇଏ ଗୋଟେ ହାରିବାର ମୁଖ୍ୟ ରିଜିନ୍ ବୋଲି କୁହାଯିବ କି? ତା ସହିତ ଅର୍ଥନୀତି, ଆମେରିକାର ଅର୍ଥନୀତି ମଧ୍ୟ ଦୁର୍ବଳ ହୋଇଥିଲା ବାଇଡେନଙ୍କ ସମୟରେ, ଏହା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରିବ କି?
କୁହାଯାଇପାରିବ, କାରଣ ଦେଖନ୍ତୁ, ଏଣ୍ଟାୟାର ୱାର୍ଲଡରେ ଏବେ ଯୁଦ୍ଧ ଚାଲିଛି ଆଉ ସେ ଯୁଦ୍ଧ ୟୁକ୍ରେନ ପାଇଁ ଆମେରିକା ଗୋଟେ ସ୍ପେଶାଲ ଫଣ୍ଡ ଯୋଗେଇଲା। ତାପରେ ଆମେରିକା ଗୋଟେ ସୁପର ପାୱାର କଣ୍ଟ୍ରି ହେଇଛି, କିନ୍ତୁ ଦୁଇ ଦୁଇଟି ଯୁଦ୍ଧ ଚାଲିଛି ଏଠି, ଇସ୍ରାଏଲ ଗାଜା, ସେଠି ଗାଜା ଲେବାନନ ଚାଲିଛି, ଏପଟରେ ରୁଷ ୟୁକ୍ରେନ ଚାଲିଛି, କିନ୍ତୁ ଆମେରିକା କୋଉ କାହାକୁ ବି ଅଟକେଇ ପାରୁନାହିଁ। ତ ସୁପର ପାୱାର କଣ୍ଟ୍ରି ଯୋଉ ତାର ଗୋଟେ ଯୋଉ ତାଜ ଅଛି, ସେଥିରେ ସେ କଣ କରୁଛି? କିଛି ବି କରିପାରୁନି। ଅର୍ଥାତ୍ କିନ୍ତୁ ସେଇ ଜାଗାରେ ସେ ୟୁକ୍ରେନକୁ ସହଯୋଗ କରିବା ପାଇଁ ସ୍ପେଶାଲ ଫଣ୍ଡ ରିଲିଜ କରିଛି। ଅର୍ଥାତ୍ ଆମେରିକା ବାଲା ଟିକସ ଦଉଛନ୍ତି ଆଉ ସେଇ ଟିକସ ପଇସାଟା ଯାଉଛି ୟୁକ୍ରେନ ପାଇଁ। ତ ଆମେରିକା ବାଲା ଏଇଥିରେ ଅସନ୍ତୁଷ୍ଟ ଥିଲେ ଯେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି, ଆମର ଝାଳ ବୁହା ଧନ ବା ଆମର ଟିକସ ପଇସା କାହିଁକି ୟୁକ୍ରେନକୁ ଲାଗିବ, କାହିଁକି ୟୁକ୍ରେନକୁ ଯିବ, ୟୁକ୍ରେନର ସୁରକ୍ଷା ପାଇଁ କାହିଁକି ଯିବ? ଏଇ ଯୋଉ ଅସନ୍ତୋଷଟାକୁ ଟ୍ରମ୍ପ ହିଁ ଧରି ପାରିଥିଲା। ଆଉ ଟ୍ରମ୍ପ ତାଙ୍କ ପ୍ରଚାରରେ କହିଥିଲେ ଯେ ମୁଁ ଆସିଲେ ଯୁଦ୍ଧ ବନ୍ଦ କରିବି, ଆଉ ଯୋଉଟା କି ସେ ଆଜି ନିର୍ବାଚନ ଜିତିଲା ପରେ ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି। ଟ୍ରମ୍ପ ଚାଇନା ଆଉ ୟୁଏସଏ ଏମାନଙ୍କର ଇକୋନୋମି ପାଖାପାଖି। ଚାଇନା ଚାହୁଁଛି କିଙ୍ଗ ହବ, ୟୁଏସଏ କହୁଛି ମୁଁ ଅଲରେଡି ସୁପର ପାୱାର। କିନ୍ତୁ ଏଇ ଯୋଉ ଯୁଦ୍ଧ ଯଦି ବାରମ୍ବାର ଲାଗି ରହେ, ଆମେରିକା ଯଦି ବାରମ୍ବାର ୟୁକ୍ରେନକୁ ସହଯୋଗ କରିବ, ପଇସା ଦବ ଯୁଦ୍ଧରେ କ୍ଷେପଣାସ୍ତ୍ର କିଣିବା ପାଇଁ ହଉ ବା ଅନ୍ୟାନ୍ୟ କାରଣ ପାଇଁ ଯୋଉ ସବୁ ଆର୍ଥିକ ସହଯୋଗ କରୁଛି, କୋଉଠି ନା କୋଉଠି ଚୀନ ଆଗକୁ ଯାଇପାରେ ବୋଲି ମଧ୍ୟ ଆମେରିକାବାସୀଙ୍କ ମଧ୍ୟରେ ଗୋଟେ ସଙ୍କୋଚ ରହିଛି। ଆଉ ଟ୍ରମ୍ପ ଯେତେବେଳେ ଆପଣ ମନେ ପକାନ୍ତୁ କୋଭିଡ ବେଳେ କେମିତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସରି ଚୀନକୁ କେମିତି ଟ୍ରମ୍ପକୁ ମାନେ ଜିନପିଙ୍ଗକୁ ଚାଇନା ଭାଇରସ ବୋଲି କହିଥିଲେ ଆଉ ବହୁତ କଡା ଆଭିମୁଖ୍ୟ ରଖିଥିଲେ, ଯଦିଓ ପରେ ହାରିଥିଲେ। କିନ୍ତୁ ଏବେ ସେଇ ସିଚୁଏସନ ଯୋଉ ଆସିଲା, ଚୀନ ଆଗକୁ ଆସିବା, ସେପଟରେ ରୁଷ ଚୀନ ସବୁ ଏକାଠି ହେବା, କୋଉଠି ନା କୋଉଠି ଆମେରିକାବାସୀ ମଧ୍ୟ ବାଧ୍ୟ ହେଲେ କି ଯେ ନାଇଁ, ଆମେ ଏମିତି ଏକ ନେତାକୁ ବାଛିବୁ ଯିଏକି ମୁହଁରେ ମାନେ ଗୋଟେ ଭଲ ଷ୍ଟାଣ୍ଡ ନେଇପାରୁଥିବ, କାରଣ ଟ୍ରମ୍ପ ନିଜେ ରାଷ୍ଟ୍ରପତି ଆଉ ନିଜେ କହିପାରିବେ। କିନ୍ତୁ ହାରିସ ଯଦି ହଉଛନ୍ତି ଓବାମା ତାକୁ ଚଲେଇବେ ବା ଇଏ ଜଣେ ସଖୀ କଣ୍ଢେଇ ହବାର ଗୋଟେ ଆଶଙ୍କା ରହିଥିଲା, ଯାହାକି ଟ୍ରମ୍ପକୁ ସୁହାଇଲା।
ଏସବୁ ଦିଗ ଟ୍ରମ୍ପଙ୍କୁ ସୁହାଇଲା ଏବଂ ଟ୍ରମ୍ପ ମଧ୍ୟ କହିଥିଲେ ଦେଶର ସବୁ ସମସ୍ୟା ଦୂର କରିବେ ଏବଂ ଜିତିବା ପରେ ଏଭଳି ମଧ୍ୟ ଟ୍ରମ୍ପ ମଧ୍ୟ କହିଛନ୍ତି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।